ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଭାବିପାରୁଥିବେ ମୁଁ ହୁଣ୍ଡାଇ ସୋରୁମ୍ରେ ଆସି କ'ଣ ପାଇଁ ପହଞ୍ଚି ଯାଇଛି। ଗାଡ଼ି କିଣିବାର ଅଛି।
स्ट्रॉन्ग, किसी की नजर ना लगे तुम दोनों को।
ହ୍ୟାଲୋ, କେମିତି ଅଛ?
ଆଉ ଜାଣିଲ ମାଲିକେ, ଆଇଥିଲୁ ଆଜି ଭୂତ ଦେଖିବାକୁ।
ଭଲ ଲାଗିଲା। ମୁଁ ତ ସବୁବେଳେ ଏଇଟା ଆଉ ତମେ ହିଁ କରିବ। ମୁଁ ଦିଦିକୁ ଫାର୍ଷ୍ଟ ଅପସନ୍ ଦେଇଥିଲି, ତୁ ଆଗେ ଟ୍ରେଣ୍ଡି ଡେକର ସହିତ କଥା ହେଇଯା, ତାପରେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ତ ସକାଳୁ ସାଙ୍ଗମାନେ ଏତେ ତରତର ହେଇକି ଆମେ ବାହାରିକି ଆସିକି ପହଞ୍ଚିଗଲୁ। ସକାଳୁ ଗୋଟେ ଇଭେଣ୍ଟ ଆସିଛି, ଯେଉଁଟାକି ବେବି ସାୱାର ଅଛି ଆଉ ଜଣେ ସ୍ପେଶାଲ୍ ପର୍ସନର ଅଛି। ସେ ସ୍ପେଶାଲ୍ ପର୍ସନ୍ ଆଉ କିଏ ନୁହଁ, ସେ ହେଉଛନ୍ତି ଆମ ଅନୁଷ୍କା ହିରୋଇନ୍। ତ ତାଙ୍କର ଦିଦିଙ୍କର ବେବି ସାୱାର ଅଛି, ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଣ୍ଡ ଏଇଠି ଦେଖିପାରୁଥିବେ, ଅଲରେଡ଼ି ଡେକୋରେସନ୍ ଏଇଠି ଷ୍ଟାର୍ଟ ହେଇଯାଇଥିଲା। ତ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ କେମିତି କ'ଣ ଡେକୋରେସନ୍ ହେଉଛି। ଆଣ୍ଡ ଏଇଟା ହେଉଛି ତା'ର ଫାଇନାଲ୍ ଲୁକ୍। ଆଜ୍ ୟୁଜୁଆଲ୍ ମୁଁ ଆପଣମାନଙ୍କୁ କହି ଆସିଛି ଆଣ୍ଡ ଏବେ ବି କହୁଛି, ଯେଉଁମାନଙ୍କ ଡେକୋରେସନ୍ ଦରକାର ସେମାନେ ଶୀଘ୍ର ଶୀଘ୍ର ଯାଇକି ଆମ ବିଜନେସ୍ ଆଇଡ଼ି ଯେଉଁଟା ଟ୍ରେଣ୍ଡି ଡେକୋର କିମ୍ବା ନିରୁ କିମ୍ବା ସୋନାରେ ଆପଣମାନେ ଡିଏମ୍ କରିପାରିଲେ ଆମେ ୟା ଡିଟେଲ୍ସଟା ଆପଣମାନଙ୍କୁ ଜଣେଇଦେବୁ। ତ ଆପଣମାନଙ୍କୁ ଏଇ ଡେକୋରେସନ୍ଟା କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ମୋତେ। ଆମ ଗହଣରେ ଏବେ ଆସିକି ପହଞ୍ଚି ଯାଇଛନ୍ତି ଆମ ହିରୋଇନ୍।
ହ୍ୟାଲୋ।
କେମିତି ଅଛ?
ଶୁଖି ଯାଇଛି ବୋଧେ, ଭଲରେ ତ ନାହିଁ।
ବର୍ଷା ପାଗରେ ଗ୍ଲୋ କରିବା କଥା, କାହିଁ ଶୁଖି ଯାଇଛ?
କାମ ପ୍ରେସର ବହୁତ।
ଜଣା ପଡ଼ୁଛି ମୁଁ।
ତମେ ବି ଶୁଖି ଯାଇଛ।
ହଁ।
ତମ ନିଜକୁ ଦେଖ, ଶୁଖି ଯାଇଛ, ଗାଲ ପଶି ଯାଇଛି ସବୁ।
ବହୁତ ଦିନ ପରେ ଦେଖା ହେଲୁ। ମ୍ୟାଡ଼ାମକୁ ତ ଫ୍ରି ମିଳିଲେ ସିନା ମ୍ୟାଡ଼ାମ ଦେଖା ହେବେ। ଏତେ ବିଜି ସ୍କେଡ୍ୟୁଲ୍ ଭିତରେ।
ଫିର୍ ବି ମୁଁ ଏବେ ଜଷ୍ଟ ଆସିଲି। ମୁଁ କହିଲି ମୁଁ ଉପରକୁ ନ ଯାଇକି ଆଗେ ଦୁଇ ଜଣଙ୍କୁ ଦେଖା କରିବି, ତାପରେ ମୁଁ ଯିବି ରେଡ଼ି ହେବି।
ଭଲ ଦେଖାଯାଉଛନ୍ତି। ଯାହା ହେଲେ ବି ଅଲୱେଜ୍ ବ୍ୟୁଟିଫୁଲ୍, ଶୁଖିଗଲେ ବି ବ୍ୟୁଟିଫୁଲ୍। ତ କେମିତି କ'ଣ ଲାଗିଲା ଡେକୋରେସନ୍?
ଭଲ ଲାଗିଲା। ମୁଁ ତ ସବୁବେଳେ ଏଇଟା ଆଉ ତମେ ହିଁ କରିବ। ମୁଁ ଦିଦିକୁ ଫାର୍ଷ୍ଟ ଅପସନ୍ ଦେଇଥିଲି, ତୁ ଆଗେ ଟ୍ରେଣ୍ଡି ଡେକର ସହିତ କଥା ହେଇଯା, ତାପରେ ତୋତେ ଯଦି ଭଲ ଲାଗୁଛି ତ ଠିକ୍, ନହେଲେ ନାହିଁ। But at the end finally Trendy Decor.
Final Trendy Decor. So ସାଙ୍ଗମାନେ, ଆପଣମାନେ ଦେଖିଲେ ସେଇ ଡେକୋରେସନ୍ କେମିତି କ'ଣ ଥିଲା। ଆଣ୍ଡ ସେଇଠୁ ଏବେ ଡେକୋରେସନ୍ ସାରିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଭାବିପାରୁଥିବେ ମୁଁ ହୁଣ୍ଡାଇ ସୋରୁମ୍ରେ ଆସି କ'ଣ ପାଇଁ ପହଞ୍ଚି ଯାଇଛି। ଗାଡ଼ି କିଣିବାର ଅଛି। ନୋ, that's actually ଗୋଟେ ଡେକୋରେସନ୍ ଅଛି। ଯେ ଆମେ ଆସିକି ପହଞ୍ଚୁ, ସେ ପୁଣି ଆଉ ଗୋଟେ ହିରୋଇନ୍। ତ ଆଜି ଦିନଟା ଯାକ ହିରୋଇନ୍ ମାନଙ୍କ ସହିତ ଯାଉଛି। ଏପର୍ଯ୍ୟନ୍ତ ଯାଇଛି ଭଲରେ ଭଲରେ ଦିନଟା ହିରୋଇନ୍ ମାନଙ୍କ ସହିତ ଯାଇଛି। ଆଉ ଏବେ ସିଏ ଆସୁଛନ୍ତି, ଅନ୍ the we ଅଛନ୍ତି, ଫୋନ୍ କରିଥିଲେ। ଆଣ୍ଡ ତା ପୂର୍ବରୁ ଚାଲନ୍ତୁ ଆମେ ଡେକୋରେସନ୍ଟି କମ୍ପ୍ଲିଟ୍ କରିଦେବା। ତାପରେ କେମିତି କ'ଣ ଡେକୋରେସନ୍ ହେଉଛି, କ'ଣ ନାହିଁ, ତାପରେ କ'ଣ ସବୁ ହେବ ଦରକାର ହେଉଛି, କ'ଣ ନାହିଁ, ଆଣ୍ଡ କେମିତି କ'ଣ ଆମେ ପ୍ରିପେୟାର କରୁଛୁ ତାଙ୍କ ପାଇଁ, ତ ଜାଣିବା ପାଇଁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଚାଲ।
ମୁଁ ତ ପ୍ରାୟ ଷ୍ଟୋରି ଦିଏ, ତମେ ଦେଖିଛ।
ପହଞ୍ଚିଗଲେ।
ଷ୍ଟୋରି ମୁଁ ଦିଏ, ତମେ ଦେଖିଥିବ, ଏଇ ଫ୍ରେଣ୍ଡସ୍କୁ ନେଇକି।
थोड़ा तारीफ हो रहा है हमारे दोनों के बीच।
କେମିତି କଲ? स्ट्रॉन्ग, किसी की नजर ना लगे तुम दोनों को।
ଆମ ଘରରେ ଏବେ ସେକେଣ୍ଡ ହିରୋଇନ୍ ଆସିକି ପହଞ୍ଚି ଯାଇଛନ୍ତି।
ଆଜିକାଲି ହିରୋଇନ
ଆଜିକାଲି ହିରୋଇନ୍ ମାନଙ୍କର
ଦି ଜଣ ପୁଣି କୋ ଆର୍ଟିଷ୍ଟ ଦି ଜଣଙ୍କର।
ସେଇଆ।
କଣ?
ଗାଡ଼ି ଭଲ ଲାଗୁଛି ତ?
ଭଲ ଲାଗୁଛି।
ଏଇଠି ଆମର ଏବେ ଫଟୋ ସେକ୍ସନ ଚାଲିଛି। ସୋ ଫ୍ରେଣ୍ଡସ୍, ଆଉ ଏ ୱାର୍ମ ଗୁଡ୍ ଇଭିନିଂ। ଦେଖିପାରୁଥିବେ ଆକାଶରେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ତ ଦେଖିଲେ ଡେକୋରେସନ୍ କେମିତି କ'ଣ ଥିଲା, ସେଲିବ୍ରେସନ୍ ବି କେମିତି କ'ଣ ଥିଲା।
ଏବେ ସେଲିବ୍ରେସନ୍ ଆଣ୍ଡ ସବୁ ଆମର ଦେଖେଇଥିଲି। ଆମେ ଗଲାବେଳକୁ ଅଲରେଡ଼ି ଟିକେଟ୍ସ କରିଦେଇଥିଲୁ। ଶୁଭୁଛି ବେ, ତତେ ଶୁଭୁନି। ଗଲାବେଳକୁ ଟିକେଟ୍ ତ ଅଲରେଡ଼ି କରିଦେଇଥିଲୁ। ଏବେ ବାସ୍ ଖାଲି ଯାଉଛୁ, କାମ ସାରିକି ପୁରା ଦୌଡୁଛୁ ଦୁଇ ତିନି ଜଣ ଯାକ। Let's go. ବୋଉ ବୁଟୁ ଭୂତ। ଏବେ ସାଙ୍ଗମାନେ ହାଫ୍ ଟାଇମ୍ ହେଇଛି। ହାଫ୍ ଟାଇମ୍ ପୂର୍ବରୁ ଯେତିକି ସିନ୍ ଥିଲା ସବୁ, ଗୋଟେ ସିନ୍ ମୁଁ ଆପଣମାନଙ୍କୁ କହିଦେବି, ମାନେ ପୁରା ଗୁଜବମ୍ପ ସିନ୍ଟା, ମାନେ ଅପରାଜିତା ଉପରେ ବ୍ଲଡ୍ ପଡ଼ୁଛି ଆଉ ସେ ଭୂତଟା ପୁରା ଉପରୁ ବାହାରୁଛି। ସେଇ ସିନ୍ଟା ବେଷ୍ଟ ସିନ୍। ଯିଏ ବି ଆସୁଛନ୍ତି, ସେଇ ସିନ୍ ଦେଖିବାକୁ ଚାହୁଁଛନ୍ତି। ଆହୁରି ଆଗକୁ ସିନ୍ ଅଛି।
Half time.
ଆଉ ଜାଣିଲ ମାଲିକେ, ଆଇଥିଲୁ ଆଜି ଭୁଟୁ ଭୂତ ଦେଖିବାକୁ। ମୁଁ ବୋଉ ପୁରା ଡରିକି ଛାନିଆ, ଗୁଣ୍ଡୁ ଡରିକି ଛାନିଆ। ଇଏ ତ ଶୋଇବାକୁ ଆଇଛି ଖାଲି, ଦେଖୁନା, ଖାଲି ଗୋଡ଼ ଲମ୍ବ ଯେ ମାଲିକାଣୀ ଖାଲି ଶୋଉଛନ୍ତି, ଜାଣିଲ। ଆସିଏ ତ ଚକାମୁଣ୍ଡି କରିକି ଭାବୁଛନ୍ତି I20। ଆଉ ମୁଁ ଭୂତା କେମିତି କେମିତି ଭୂତା।
प्रभु जी, भुजिया में क्या
ବ୍ୟୁଟିଫୁଲ ହେଇଛି ଫିଲ୍ମଟା, ପୁରା ଡରିକି ଛାନିଆ।
यह है ये केरल के मसालों की कारीगरी।
ପୁରା ମନକୁ ପାଇଛି।
यह है ये उस
କାଇଁ ମିଛ କହିବି? ମୁଁ ତ ଲେଟ୍ରେ ଆଇଲି, ହେଲେ ବି ବଢ଼ିଆ ହେଇଛି।
यह है ये राजस्थान के मोठ का सोना, सदियों का इतिहास और आने वाली कई सदियों का प्रभु जी, भुजिया, भुजिया का दूसरा नहीं, पहला।
ମେନ୍ ସିନ୍ ବେଳେ ଆଇଲି। ଦି ଜଣ କେମିତି ହଉଛନ୍ତି ଦେଖ। ଏ ଜଣ କପଲ ଭଳିଆ ବସିଛନ୍ତି ସାଇଡ୍। ଆମେ ଭାଇ ଭଉଣୀ ଭିତରେ କପଲ। ଆମେ ଗୋରା ଦି ଜଣ, ସେଥିପାଇଁ ବସିଛେ। କହୁନୁ, ଆମେ ଗୋରା ନା ଦି ଜଣ, ସେଥିପାଇଁ ବସିଛୁ। अपन भी खाने के लिए आया, भूख लगा है हमको। କେତେ ଗୋରା ଦେଖାଯାଉଛି ସ୍ୱାମୀ ସ୍ତ୍ରୀ। ମୁଁ କଳା ପଡ଼ିଗଲିଣି ଖରା, ମୁଁ ନଣ୍ଡା ହେଇଯାଇଛି ତ ମୋ ସ୍ତ୍ରୀଟା ସୁନ୍ଦର ଦେଖାଯାଉଛି।
ଭଲ।
ବାହା ହେଇଯାଇଛି, ସେତିକି ବଡ଼ କଥା।
ସ୍ତ୍ରୀ ମାନେ ସୁନ୍ଦର ଦେଖିବା ଭଲ, ପୁଅ ମାନେ ସୁନ୍ଦର ନ ଦେଖିବା ଭଲ।
କ'ଣ ଖାଇବୁ? ନେ ନେ, ପେମେଣ୍ଟ ନେ। ଗୋଟେ ଖାଇଦେବା। ଗୁଣ୍ଡ କ'ଣ କ'ଣ ଫେଭରେଟ୍ ଖାଇବି।
ମ୍ୟାଗି ଗୋଟେ, କଫି ଗୋଟେ।
ପେଟିସ୍ ଖାଇ ମୋର ଆକ୍ଚୁଆଲି ଇଚ୍ଛା ହେଲା ଟିକେ ଇନଷ୍ଟା ମ୍ୟାଗି ଖାଇବା ପାଇଁ। ଏତେ ସମୟ ଏତେ ଖାଇସାରିଲା ପରେ ଆହୁରି ଇଚ୍ଛା ହେଲା ଇନଷ୍ଟା ମ୍ୟାଗି ଖାଇବା ପାଇଁ ଆଉ କଫି ଦେଇ ପାଇଁ। ଚାଲନ୍ତୁ, ଫିଲ୍ମ ପଡ଼ିଗଲାଣି।
ଦିଦି, ଏଇ ସିଟ୍ ଦେଖ।
ସୋ ସାଙ୍ଗମାନେ, ଆଉ ଏବେ ମୁଭିଟି ଓଭର ହେଇଯାଇଛି ଆଣ୍ଡ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ମାନେ ମୋ ରିଭ୍ୟୁ ରଖିବା ପାଇଁ ଚାହୁଁଛି କି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ହରର ବାଲା ମୁଭି ହେଇଛି। ଆଉ ଏଇଟା ହରର ଅଛି, ସସ୍ପେନ୍ସ ଅଛି, ୱିଥ୍ କମେଡ଼ି ବି ଅଛି, ମାନେ ପୁରା ଅଲ୍ ଇନ୍ ୱାନ୍ ଏଇ ଫିଲ୍ମରେ ମୋତେ ଦେଖିବାକୁ ମିଳିଲା। ଆଉ ଖାସ୍ କରିକି ବାବୁସାନ ସାରଙ୍କର ଆକ୍ଟିଂ ପୁରା ଚୁମେଶ୍ୱରୀ, ଆଉ ଅପରାଜିତା ମ୍ୟାମ୍ଙ୍କର ଆକ୍ଟିଂ ବି ପୁରା ଚୁମେଶ୍ୱରୀ। ଅର୍ଚିତା ଆଜ୍ ୟୁଜୁଆଲ୍ ଫେଭରେଟ୍। ତାଙ୍କ କଥା କ'ଣ କହିବି? ଆମର ସାଇନ୍ କ'ଣ କହ ପ୍ଲିଜ୍।
କିଛି ନୁହେଁ।
କହ କହ। ଏଇଟା ହେଉଛି ତା ସାଇନ୍। ତ ସିରିୟସଲି କଷ ଲାଗିଲା ମାଇଣ୍ଡ। ଏ ଲୋକ ଦୁଇଟାକ ଇଆଡ଼େ ଆସୁଛନ୍ତି। ଚାଲ ଯିବା। ସିରିୟସଲି ମାଇଣ୍ଡ ଫ୍ରେଶ୍ ହେଇଗଲା।
Happy Raja.
Actually advance.
ସଜବାଜ ଯିବା।
Thank you. ତିନିଟା ଏକାଥରକେ ମୁଁ
ତିନିଟା ରଜରେ ତିନିଟା ଦେଖିଲ, ତିନିଟା ରଜ ତିନିଟା ଆଣିଦେଲି।
Later.
ତ ସାଙ୍ଗମାନେ, ଟିକେ ଘରେ ରେଷ୍ଟ ନେଇକି ଏବେ ଆମେ ବାହାରି ଆସିଲୁ ସପିଂ କରିବା ପାଇଁ। ମାନେ କିଛିଟା ସପିଂ ବାକି ଥିଲା ଦେଇ ପାଇଁ ଆଉ ଛୋଟି ପାଇଁ ଟିକେ ସପିଂ କରିବାକୁ ପଳେଇ ଆସିଲୁ ମାର୍କେଟ ବିଲ୍ଡିଂ।
ସାଙ୍ଗମାନେ, ଆଉ ଡ୍ରେସ୍ କିଣିକି ଆସିଲା ପରେ ଏବେ ଟାଇମ୍ ହେଉଛି ମେହେନ୍ଦି ଆଉ ଚୁଡ଼ି, ନେଲ୍ ପଲିସ୍, ନେଲ୍ ରିମୁଭର୍ ଆଉ ସେଫ୍ଟି ପିନ୍, କ୍ଲିପ୍, ଏମିତି ଖୁଚୁରା ଖୁଚୁରି ଜିନିଷ ପାଇଁ। ତ ଆମେ ଏବେ ମାର୍କେଟରେ ନେଉଛୁ ଆଉ।
ଆକାର
ଛୁଆ।
ଚୁଡ଼ି ଦେଖିଲା ଭିତରେ ମୋତେ ଆକ୍ଚୁଆଲି ଏଇ ସେଟ୍ଟା ବହୁତ ହି ଭଲ ଲାଗିଲା। ତ ନଜରଟା ମୋର ସେଇଠି ହଠାତ୍ କିନା ପଡ଼ିଲା। ତ ମୋ ପାଇଁ ଆଉ ମାମାଙ୍କ ପାଇଁ ଏଇଟା ଗୋଟେ ଗିଫ୍ଟ। ମାମା ଜାଣିନାହାନ୍ତି, ଏଇଟା ଗୋଟେ ସରପ୍ରାଇଜ୍ ଗିଫ୍ଟ ତାଙ୍କ ପାଇଁ ନେଇକି ଯାଉଛି। ଏଇ ସେଟ୍ଟା ମୋତେ ବହୁତ ଭଲ ଲାଗିଲା। ତ ମୋତେ ଲାଗିଲା କି ମାମାଙ୍କୁ ବି ଚୁଡ଼ି ବହୁତ ପସନ୍ଦ ଆଉ ତାଙ୍କର ଚୁଡ଼ି, ଜୁଡ଼ା ଏସବୁ ବହୁତ ୱିକନେସ୍। ତ ଶାଢ଼ୀ ଯେମିତି ୱିକନେସ୍, ଜୁଡ଼ା ବି ସେମିତି ୱିକନେସ୍। ତ ମାମାଙ୍କୁ ସରପ୍ରାଇଜ୍ ଦେବା ପାଇଁ ମୁଁ ଏଇଟା ଗୋଟେ ମାମାଙ୍କ ପାଇଁ ପ୍ୟାକ୍ କରିଦେଲି। ଆଉ ଆମେ ଦୁଇ ଜଣ ମା ଝିଅ କାଲି ମିଶିକି ପିନ୍ଧିବୁ। ଚାଲନ୍ତୁ ଦେବା ତାଙ୍କୁ ସରପ୍ରାଇଜ୍। କେମିତି କ'ଣ ଲାଗୁଛି ସେ ମୋତେ ଜଣେଇବେ।
ସୋ ସାଙ୍ଗମାନେ, ଫାଇନାଲି ବୁଲି ବୁଲି ଏବେ ସପିଂ ହେଇଗଲାଣି। ଦେଖିପାରୁଥିବେ, ସବୁ ଦୋକାନ ସବୁ ବନ୍ଦ ହେଇ ଆସିଲାଣି ଆଣ୍ଡ ଆମେମାନେ ସବା ଲାଷ୍ଟ। ଏଇଠି ପୁରା ସପିଂ ହେଇଗଲା। ମାମା ପାଇଁ ଯେଉଁଟା ମୁଁ ସରପ୍ରାଇଜ୍ ପ୍ଲାନ୍ କରିଥିଲି ସିଏ ଆଉ ସେଇଥିପାଇଁ ପୁରା ଏକଦମ ସେ ରେଡ଼ି ମୁଁ ଦେବା ପାଇଁ। ତ ଚାଲନ୍ତୁ ଯିବା, ଏବେ ଘରକୁ ଯିବା। ଆଉ ଆଜି ଯେହେତୁ ସଜବାଜ, ତ ଶୁକ୍ରବାର ମୋର ଆଜି कुछ खा नहीं पाएंगे। ମନ୍ଦିରକୁ ଯିବା ଚାଲନ୍ତୁ, ସନ୍ତୋଷୀ ମାଙ୍କ ମନ୍ଦିର, ସେଠୁ ଖାଇବା ନେଇକି ଯିବା।
ଏ ସାର୍ଟଟା ଦୁଇଟା ଯାକ ପକେଟ୍ ଅଛି, ଭଲ ଲାଗୁଛି ଟିକେ ଆଉ।
ଟିକେ ଭଲ ଅଛି।
ଟିକେ ମାନେ ଟିକେ ଭଲ
ଏ ବୋଟା ମୋଟା ପାଇଁ ମେନ୍, ତାପରେ ବୋଟା ମୋଟା ପାଇଁ ଆଉ ଇଏ ପାଇଁ। କେତେ ହ୍ୱାଇଟ୍ ସାର୍ଟ ହେଲାଣି ଭଗବାନ!
ସଫେଦ ନା?
सफेद वाला हम है तो इसलिए ହ୍ୱାଇଟ୍ ସାର୍ଟ।
ତମେ ଚିକଣିଆ ଟୋକାଟା ତ ଧଳା ପିନ୍ଧିଲେ ଟିକେ ଆଉ ଟିକେ।
ଯେବେ ବ୍ଲାକ୍ ବ୍ଲାକ୍।
ଚୁଟି ହେଇଗଲେ ବ୍ଲାକ୍ ପିନ୍ଧିବି।
ଚୁଟି ହେଇଗଲାଣି ହ୍ୱାଇଟ୍।
ହଁ, ଏବେ ପୁରା ଗୁଣ୍ଡା ଭଳିଆ ଦେଖୁଛି, ଭଲ ଅଛି। ରେଡ଼ି। କେତେ କ'ଣ ସପିଂ ହେଇଛି, ଢେଙ୍କାଇ ଧରି ଆଇଛ ଆଉ ପଇସା ଖାଇଦେଲା, ନଷ୍ଟ କରିଦେଲା।
ଦେଖ, ସିନ୍ଦୁର ଲଗେଇଦେଲ।
କୋଉଠି ସିନ୍ଦୁର ତ ଲଗେଇଦେଲା। 11:30 ରାତି ହେଲାଣି। ଗୋଟେ ବ୍ୟକ୍ତି ଜଣେ ପୁରା ବିକଳ ହେଇକି ସେ ଆଇସ୍କ୍ରିମ୍ ଇଏରେ ଆଉ କିଛି ନାହିଁ, ସେଇଟାକୁ ବି ଖାଉଛନ୍ତି। ଆଉ ଗୋଟେ ଆଣିଥିଲେ ନା ହଁ।
ମୁଁ ଭାବିନଥିଲି ଏତେ ଟେଷ୍ଟି ଥିବ ବୋଲି।
ହଁ, ଭାବିଲା ପରେ ଖାଇଲ।
ଭାବିଲା ପରେ ଖାଇଲି ଆଉ ଖାଇଲା ପରେ ନା।
ପୁରା ସେଇଟାକୁ ରାମ୍ପି ସାରିଲାଣି, ଯାହା କହୁଛ କୁହ। ମାନେ ଏତେ ରାତି ପର୍ଯ୍ୟନ୍ତ ଆମର ସପିଂ ଚାଲିଛି, 11:30 ହେଲାଣି, 11:35।
କାଲି ରଜ ନା।
ହଁ, ସଜବାଜ ଆଉ ଚୁଏ ଦେଇବେ। ଡରିଗଲୁ? ସୁସୁ କରନୁ ତ?
ନା, ମୁଁ ଏତେ ଛୋଟ ପିଲା ନୁହଁ, ପ୍ୟାଣ୍ଟ ସୁସୁ କରିଦେବି।
ପ୍ୟାଣ୍ଟ ସୁସୁ କରିଦେବି। ତୁ ଛୋଟ ପିଲା ଭଳିଆ ଖାଉଛୁ। ସେଟା ଖଡ଼ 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 ଖାଲି କଲା ଯେ ମୁଁ ଲାଷ୍ଟକୁ କହିଲି ଯାଉଛି ଭିଡ଼ିଓ କରି। ମୁଁ କହିଲି କାହିଁ ଲାଜରେ ବନ୍ଦ କରିଦେବ, ଦେଖିଲା ବେଳକୁ ସେତିକି ବି ନାହିଁ। କିଛି ଲାଜ ସରମ କିଛି ନାହିଁ, ସବୁ ବିକି ଦେଇଛି ଓଏଲଏକ୍ସରେ। ହଁ।
ଫ୍ୟାମିଲି ଲାଜ ସରମ ସବୁ ବାହାର ଲୋକଙ୍କ ପାଇଁ ଥାଏ, ଥୋଡ଼ା ଫ୍ୟାମିଲି ଲୋକ। ସେ ଯାହା ଯାହା ପାଇଁ ଫଟୋ ଛାଡ଼ି ସେମାନେ ଫ୍ୟାମିଲି ଲୋକ, ତାଙ୍କ ଆଗେ ଲାଜ ସରମ କଣ?
ବ୍ଲଗ ମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ସବୁ ଫ୍ୟାମିଲି।
ଅବଭିୟସଲି।
ପେଟରେ ପେଟେ ବୁଦ୍ଧି ଆଉ।
ମୁଣ୍ଡରେ ବୁଦ୍ଧି ଥାଏ, not ପେଟରେ।
ହଉ ହଉ।
ଆଇସ୍ କ୍ଲୋଜ୍ କରିବନି ତ?
ନା, ମାମା ପାଇଁ ଯେଉଁଟା ମୁଁ ଏବେ ଆଣିଛି, ସେଇଟା ମାମାକୁ ଦେବି ମୁଁ ଏଇନା ସରପ୍ରାଇଜ୍। ଚାଲନ୍ତୁ ଦେବା।
କହିଥିଲ।
ପାଞ୍ଚ ପ୍ଲେଟ୍, ପାଞ୍ଚ।
ନିଅ, ଯାହା ଯାହା କହିଥିଲ।
3, 4, 5, 6, 7,
ଏକ୍ସଟ୍ରା।
8,
ଏକ୍ସଟ୍ରା।
9, 10। ଚିଟିଂ ଟିକେ ଟିକେ, ଚିଟିଂ ଟିକେ ଟିକେ।
No cheating. This is for you. ହାତ ଦେଖ, ଆଖି ବନ୍ଦ କରି ହାତ ଦେଖ।
ହଁ, ମୁଁ ଜାଣିଛି।
ନ ଦେଖିକି।
ୱାଓ ମା, ୱାଓ, ନାଇସ୍, ସୁନ୍ଦର ମା, ଲୋଭ ବଢ଼ିଗଲା।
ବଢ଼ିଗଲା।
ଲୋଭ ବଢ଼ିଗଲା ଲୋ।
ସୁନ୍ଦର ଲାଗୁଛି। ଏଇଟା।
ମାନେ ଆହୁରି ଗୋଟେ କ'ଣ କରିବି?
ଆର ଲଗେଇବୁ।
କ'ଣ କେତେଟା ଲଗେଇବ?
ଏଇଟା ସଂକ୍ରାନ୍ତି, ସେଇଟା ରଜ, ଏଇଟା ରଜ ସଂକ୍ରାନ୍ତି, ସେଟା ପହିଲି।
ମୋର ଝିଅ ପିଲା ତ ବେକାର କଥାଟା।
ଏମିତି କରିସ୍। अच्छा लगा, अच्छा।
ଏଇଟା ଦେଇ କରିଛି, ଏଇଟା ଭଲ କରିଛି।